ୟା ପୂର୍ବରୁ ଗଲା ସରକାରରେ ଜଣେ ମହିଳା ନେତ୍ରୀ ଥିଲେ, ସ୍ପିକର ଥିଲେ ପ୍ରମିଳା ମଲ୍ଲିକ। ସେତିବେଳେ ବିଜେପି ଦଳ କ'ଣ କରୁଥିଲା ଆପଣମାନେ ଦେଖିଛନ୍ତି। ତାଙ୍କେ ବି ଟେବୁଲ ଉପରେ ଚଢ଼ି ହୋ ହଲ୍ଲା କରୁ। ସେତେବେଳେ କୁଆଡ଼େ ଥିଲା ବିଜେପି ଦଳ? ମୋ ମହିଳା ଡାଲି କଥା କହୁଥିଲେ, ଡାଲି ଆଣିକି ଫିଙ୍ଗିଥିଲେ। ମହିଳା ବାଚସ୍ପତିଙ୍କ ଉପରେ ଡାଲି ଆଣି କିଏ ଫିଙ୍ଗିଥିଲା? ଏ ବିଜେପି ଦଳ ଫିଙ୍ଗିଥିଲେ, ତାକୁ ନିନ୍ଦା କରିବା ପାଇଁ, ଲଜ୍ଜା ଦେବା ପାଇଁ। ଆଲୋ ସଖୀ, ଆପଣା ମହତ ଆପେ ରଖି। ନଡ଼ିଆ ଗଛର ଦେଇ ତଳ ବାଙ୍ଗୁଆ ଖସୁଛି, ଉପର ବାଙ୍ଗୁଆ ହସୁଛି। ତମେ ବି ସେୟା କରୁଥିଲ ଆଉ ବିଜୁ ଜନତା ଦଳ ବି ସେୟା କରୁଛି। ଜାତି ଭିତ୍ତିକ ଜନଗଣନା ହେଇନି ସେ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ। ପାଖାପାଖି 54% ହେଉଛନ୍ତି ଓବିସି, ଓସିସି ଏବଂ ଯେଉଁ ଆଦିବାସୀ ହରିଜନ କଥା, ଦଳିତ କଥା ପଡ଼ିଛି, ସରକାର ଯାହା ରିଜର୍ଭେସନ ଦେଇଛନ୍ତି ତାହା ସଫିସିଏଣ୍ଟ ନୁହଁ। ରିଜର୍ଭେସନ ପାଇଁ MBA, MBBS ଏବଂ ଯେଉଁ ଜାତିଭିତ୍ତିକ ଗଣନା ହେଲେ ତାକୁ ଠିକ୍ ରୂପରେ ରିଜର୍ଭେସନ ହେଇପାରିବ। ଯେହେତୁ ଜାତିଭିତ୍ତିକ ଗଣନା ନାହିଁ, 2021ଠୁ ବନ୍ଦ କରିଦିଆଯାଇଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ଗରିବ ଆଦିବାସୀ, ଯେ ଦଳିତ, ଯେ ଓବିସି, ସେମାନଙ୍କୁ ରିଜର୍ଭେସନ ଠିକ୍ ଭାବରେ ମିଳୁନାହିଁ। ସେଇଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆଦିବାସୀ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁ ଆଦିବାସୀ କଥା କହୁଛନ୍ତି, ଯେଉଁ ଆଦିବାସୀ କାର୍ଡ ଖେଳୁଛନ୍ତି, ତାକୁ ଆମେ ପ୍ରମାଣିତ କରିବାକୁ ଚାହୁଁଛୁ ଯେ ତାଙ୍କର ସ୍ୱାର୍ଥ ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।